ସାଲଖାନ ମୁର୍ମୁଙ୍କ ଦ୍ୱାରା ରାଇରଙ୍ଗପୁରଠାରେ ସାମ୍ବାଦିକ ସମ୍ମିଳନୀ। ଓଡ଼ିଶା, ଝାଡ଼ଖଣ୍ଡ ଏବଂ ପଶ୍ଚିମବଙ୍ଗରେ ଶାସନ କରୁଥିବା ଦଳ ବିଜେଡି, ଜେଏମ୍ଏମ୍, ଟିଏମ୍ସିରେ ଥିବା ଆଦିବାସୀମାନେ କେବଳ ଭୋଟର ରାଜନୀତି କରନ୍ତି। ସେମାନେ ରାଜ୍ୟର ସାମାଜିକ ଓ ରାଜନୈତିକ କ୍ଷେତ୍ର ଉଚ୍ଚସ୍ତର କରିବା ପାଇଁ କୌଣସି କାର୍ଯ୍ୟ କରୁନାହାନ୍ତି। ବର୍ତ୍ତମାନ ଏହି ତିନି ଦଳ ତିନି ରାଜ୍ୟରେ କୁଡ଼ମୀ ମହାନ୍ତ ଜାତିର ଲୋକମାନଙ୍କୁ ଆଦିବାସୀ କରିବା ଲୋଭ ଦେଖାଉଛନ୍ତି। ଭାରତ ସରକାରଙ୍କ ଅନୁଶାସନ ଅନୁଯାୟୀ ଯେଉଁମାନେ ପ୍ରକୃତ ଆଦିବାସୀ, ଯେପରି ସାନ୍ତାଳ, ହୋ, ଉରାଓଁ, ଭୂମିଜ, ଖଣ୍ଡିଆ, ଗୋଣ୍ଡ ଆଦିମାନଙ୍କ ପ୍ରକୃତ ଅଧିକାର ପାଇପାରିବେ ନାହିଁ। ଏହି ଦଳମାନେ ଆଦିବାସୀମାନଙ୍କର ନ୍ୟାଯ୍ୟ ଦାବି ଦେଉନାହାନ୍ତି। ଏହି ତିନି ଦଳ ଆଦିବାସୀ ସମାଜରେ ଚାଲୁଥିବା ନିଶାପାନ, ଅନ୍ଧବିଶ୍ୱାସ, ଡାହାଣୀ ପ୍ରଥା, ଆଦିବାସୀ ମହିଳା ବିରୋଧୀ ମାନସିକତା ବଢ଼ାଉଛନ୍ତି। ପୁଣି ଭୋଟ ହାତେଇବା ପାଇଁ ମଦ, ଚରସ ଟଙ୍କାରେ ଲୋକଙ୍କୁ ମତାଉଛନ୍ତି ତଥା ଆଦିବାସୀମାନଙ୍କର ଅଧିକାର ଓ ସ୍ୱତନ୍ତ୍ରତା ନେଇ ସମ୍ବିଧାନରେ ଥିଲାବେଳେ ସେମାନେ ବଞ୍ଚିତ ହେଉଛନ୍ତି ବୋଲି ଜଣାଇଛନ୍ତି। ଆଦିବାସୀମାନେ ଏବେ ମଧ୍ୟ ସମାଜରେ ପଛୁଆ, ଅଶିକ୍ଷିତ ତଥା ସମ୍ବିଧାନ ଓ କାନୁନ ବିଷୟରେ ଅଜଣା ଅଛନ୍ତି। ଶିକ୍ଷିତ ଲୋକେ କୌଣସି କାମ କରୁ ବୋଲି ସେମାନେ ଚାହାନ୍ତି ନାହିଁ। ଫଳତଃ ସେମାନେ ଆଦିବାସୀ ବିରୋଧ କାମ କରୁଛନ୍ତି। ଉପରୋକ୍ତ ତିନି ଦଳ ନିଜ ଆସନ ଅଧିକାର କରିବା ପାଇଁ କାର୍ଯ୍ୟ କରୁଛନ୍ତି। ଆଦିବାସୀ ସଙ୍ଗେଲ ଅଭିଯାନ ଉପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଓ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଭରସା ରହିଛି। ଆଦିବାସୀମାନଙ୍କର ସମସ୍ୟା ଉପରେ ସେମାନଙ୍କ ସହ ଆଲୋଚନା କରାଯାଇଛି। ଆଦିବାସୀ ସଙ୍ଗେଲ ଅଭିଯାନ ଝାଡ଼ଖଣ୍ଡ, ଓଡ଼ିଶା, ବିହାର, ପଶ୍ଚିମବଙ୍ଗ ସବୁଆଡ଼େ ଆଦିବାସୀମାନଙ୍କର ସଶକ୍ତିକରଣ ସାମାଜିକ ଓ ରାଜନୈତିକ ଅଭିଯାନ ଚାଲୁ ରହିଛି। ସେମାନେ ପୁଣି ଜୋର ଦେଇ କହିଛନ୍ତି, ସାରନା ଧର୍ମ କୋଡ଼କୁ 20 ନଭେମ୍ବର ଭିତରେ ମାନ୍ୟତା ଦିଆଯାଉ, ଅନ୍ୟଥା 30 ନଭେମ୍ବରରୁ ସକାଳଠାରୁ ସନ୍ଧ୍ୟା ପର୍ଯ୍ୟନ୍ତ ରେଳରୋକ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ସାରନା ଧର୍ମ କୋଡ଼କୁ ମାନ୍ୟତା ଦେବା ସମ୍ବିଧାନର ମୌଳିକ ଅଧିକାର ଅଟେ। ସରକାର ଏ ବିଷୟରେ ଯଥାଶୀଘ୍ର ପଦକ୍ଷେପ ନିଅନ୍ତୁ ବୋଲି ଜଣାଇଥିଲେ। ଏହା ଉପରେ ଏକ ସାମ୍ବାଦିକ ସମ୍ମିଳନୀ ଆଦିବାସୀ ସଙ୍ଗେଲ ଅଭିଯାନ ସୁପ୍ରିମୋ ସାଲଖାନ ମୁର୍ମୁ ବକ୍ତବ୍ୟ ଦେଇଥିଲେ। ତା ସହିତ ଦଳର ବହୁ କର୍ମକର୍ତ୍ତା ଉପସ୍ଥିତ ଥିଲେ। ରାଇରଙ୍ଗପୁରରୁ ଶ୍ୟାମଳେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ବିଏସ୍ଟିଭି ଓଡ଼ିଶା।
ଓଡ଼ିଶା ସରକାର, ଝାଡ଼ଖଣ୍ଡ ସରକାର, ବାଙ୍ଗାଲ ସରକାରକୁ ଆଦିବାସୀ ବିରୋଧୀ ସରକାର ବନେଇ ମାନେ ଘୋଷଣା କରୁଛେ। କାରଣ ଏଇ ତିନିଟି ସରକାର କୁର୍ମୀ ମାହାତ ଜାତିକୁ ସିଡ୍ୟୁଲ ଟ୍ରାଇବ କିମ୍ବା ଆଦିବାସୀ କରାଯାଉ, ଏଇ କଥା ଲେଖିକି ଏମାନେ ଭାରତ ସରକାରକୁ ପଠେଇଛନ୍ତି। ଏମିତି ହେଲେ କ'ଣ ହେବ? ଆଉ ବି ଅନ୍ୟ ଜାତି ଆଦିବାସୀ ହେବାକୁ ଚାହିଁବେ। ତ ଆମେ ଯେ ଆସଲି ଆଦିବାସୀ ସାନ୍ତାଲ, ମୁଣ୍ଡା, ହୋ, ଉରାଓଁ ଇତ୍ୟାଦି, ଆମର ତ ସବୁ ଯାହା ପାଇବାର ସବୁ ଏମାନେ ଖାଇଯିବେ। ତ ସେଇ କାରଣରେ ଆମେ କହିବୁ, ଏ ତିନିଟି ରାଜ୍ୟର ତିନିଟି ପାର୍ଟି ତାଙ୍କର ଭୋଟରୁ ଲାଭ, ଲାଲଚ, ସ୍ୱାର୍ଥ ପାଇଁ ଆମର ଆଦିବାସୀମାନଙ୍କୁ ମାରିବା ପାଇଁ ସେମିତି କରୁଛନ୍ତି। ସେକେଣ୍ଡ, ଏଇ ଯୋଉ ଆଦିବାସୀ ସମାଜରେ ନିଶା, ଅନ୍ଧବିଶ୍ୱାସ, ଡାଇନୀ ପ୍ରଥା ଇତ୍ୟାଦି ବହୁତ କିଛି ଅଛି ଖରାପ, ସେ ସୁଧାର ପାଇଁ ଏଇ ସରକାର ମାନେ କିଛି କଲେ ନାହିଁ। ତାପରେ ଆଦିବାସୀ ଗାଁରେ ଆମର ଆଦିବାସୀ ସ୍ୱଶାସନ ବ୍ୟବସ୍ଥା, ସେଇ ବ୍ୟବସ୍ଥାରେ ଯେଉଁମାନଙ୍କୁ ରଖାଯାଉଛି ବଂଶଗତ, ସେମାନେ ବେଶୀଭାଗ ଅଶିକ୍ଷିତ ଲୋକ, ମଦୁଆ ଲୋକ, ସମ୍ବିଧାନ କାନୁନ କିଛି ବୁଝନ୍ତେ ନାହିଁ। ସେଇ ବିଷୟରେ ବି ତିନିଟି ରାଜ୍ୟରେ ତିନିଟି ସରକାର କିଛି କରିନାହାନ୍ତି। ସେଇ କାରଣରେ ବର୍ତ୍ତମାନ ଆମେ ନରେନ୍ଦ୍ର ମୋଦି ଆଉ ଦ୍ରୌପଦୀ ମୁର୍ମୁ ଉପରେ ଭରସା କରୁଛନ୍ତି। କାରଣ ନରେନ୍ଦ୍ର ମୋଦି ଯେ ଆଦିବାସୀ ମହିଳାକୁ ରାଷ୍ଟ୍ରପତି କରିଦେଲେ, ତାର ମାନେ ତାଙ୍କର ହୃଦୟରେ ଆଦିବାସୀମାନଙ୍କ ପାଇଁ କିଛି ଅଛି। ତ ହେଇ ତ ସେ ପଲିଟିକାଲ ଲୋକ, ସେ ବି ଚାହୁଁଥିବେ ଯେ ଓଡ଼ିଶା, ଝାଡ଼ଖଣ୍ଡ, ବାଙ୍ଗାଲରେ ବିଜେପି ଆସୁ ଆସୁ। ଆଦିବାସୀଙ୍କ ପାଇଁ ବି ତାଙ୍କୁ ଆମେ ବୁଝେଇବୁ ଯେ ଆଦିବାସୀମାନଙ୍କର ଧର୍ମ ସାରନା ଧର୍ମ, ସାନ୍ତାଳୀ ଭାଷା, ହୋ ଭାଷା, ବିଭିନ୍ନ ଆଦିବାସୀ ଭାଷା, ଜମି, ଜଙ୍ଗଲ ଅଧିକାର, ଚାକିରି ଅଧିକାର, ଏଇସବୁ ଦେଲେ କାହିଁକି ଆଦିବାସୀମାନେ ବିଜେପି ସାଙ୍ଗରେ ଯିବେ ନାହିଁ? ତ ମୁଁ ନରେନ୍ଦ୍ର ମୋଦି ସଙ୍ଗରେ କଥା ହେବି। ରାଷ୍ଟ୍ରପତି ଦ୍ରୌପଦୀ ସଙ୍ଗରେ 26 ଅଗଷ୍ଟ 2022 ସାଲରେ କଥା ହେଇଯାଇଛି। ତ ଆମର ବହୁତ ଆଶା ଯେ ଏମାନଙ୍କ ସହଯୋଗରେ ଏ ତିନିଟି ରାଜ୍ୟରେ ଆମେ ଭଲ କାମ କରିପାରିବୁ। ତା ପାଇଁ ଯଦି ଦରକାର ପଡ଼ିଲା, ଆମେ ପୁରାପୁରି ବିଜେପି ସଙ୍ଗରେ ଜଡ଼ିତ ହେଇକି କାମ କରିବୁ। କାରଣ ଏଇ ତିନିଟି ପାର୍ଟିକୁ ଟକ୍କର ଦିଆଯିବା ପାଇଁ ପଲିଟିକାଲ ଶକ୍ତି ଦରକାର ହୁଏ। ଆଉ ଲାଷ୍ଟ ଆମର ଇଚ୍ଛା ସାରନା ଧର୍ମ କୋଡ ମାନତ। କାରଣ ଆମେ ବେଶୀଭାଗ ଆଦିବାସୀ ପ୍ରକୃତି ପୂଜକ ଲୋକ। ଆମେ ହିନ୍ଦୁ, ମୁସଲମାନ, ଇସାଇ ନୁହେଁ, ଖ୍ରୀଷ୍ଟିଆନ ନୁହେଁ। ଆମର ସବୁ ଅଲଗା ଭାବରେ ପୂଜା ପଦ୍ଧତି ହୁଏ। ଆମେ ପ୍ରକୃତି ସଙ୍ଗରେ ଜଡ଼ିତ। ତ ଆମକୁ ଏ ଦିଆଯାଉ। ସେଇ ପାଇଁ ଆମେ ଦିଲ୍ଲୀ ସରକାରକୁ ଲେଖିକି ପଠେଇଛୁ ଯେ 20 ନଭେମ୍ବର 2022 ସୁଦ୍ଧା ଏ ଫଇସଲା ହେଇଯାଉ, ନହେଲେ 30 ନଭେମ୍ବର 2022କୁ ଆମେ ଝାଡ଼ଖଣ୍ଡ, ବଙ୍ଗାଲ, ବିହାର, ଓଡ଼ିଶା, ଆସାମରେ ସକାଳୁ ସନ୍ଧ୍ୟା ରେଲ ରୋଡ ଚକ୍କା ଜାମ ଆମେ କରିବୁ। ତାପରେ ଆଉ ବି ବେଶୀ ଭାଗ ଉଗ୍ର ଆନ୍ଦୋଳନ ବି ଆମେ କରିପାରିବୁ। କିନ୍ତୁ ଆମର ସେଟା ଇଚ୍ଛା ନାହିଁ। ଆମର ଇଚ୍ଛା କଥାବାର୍ତ୍ତା ହେଇଯାଉ, ସମାଧାନ ବାହାରି ଯାଉ, ଆଦିବାସୀମାନଙ୍କୁ ବି ଅନ୍ୟ ଲୋକ ଭଳିଆ ଧର୍ମ ଅଧିକାର, ଭାଷା ଅଧିକାର, ଜମି ଅଧିକାର, ନକରି ଅଧିକାର ସବୁ ଦିଆଯାଉ।